ଭୂତେଷୁ ଶକ୍ତି ରୂପେଣ ସଞ୍ଚିତ ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବେ ଭୂତେଷୁ ମାତୃ ରୂପେଣ ସଞ୍ଚିତ ନମସ୍ତସ୍ୟୈ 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 ନମୋ ନମଃ। ଆଜି ପ୍ରକୃତରେ 2 ବର୍ଷ ପରେ ପୂଜା ବନ୍ଦ ହେଇଯାଇଥିଲା ମାଙ୍କର। 2 ବର୍ଷ ପରେ ଆଜି ମାଙ୍କୁ ଆମେ ଦର୍ଶନ ପାଉଛୁ। ଆଜି ପ୍ରକୃତରେ ଆମେ ବହୁତ ଇମୋସନାଲ ହେଇଛୁ। ବହୁତ ମା ପୁଣି ଯେଉଁ ବିଦାୟ ଦେଇ ଦେଉଛନ୍ତି, ପୁଣି ଗୋଟେ ବର୍ଷ ପରେ ଅପେକ୍ଷା କରିବାକୁ ପଡ଼ିବ ମାଙ୍କୁ ଦର୍ଶନ କରିବା ପାଇଁ। ଆକ୍ଚୁଆଲି ଏଇଟା ବହୁତ ଦୁଃଖଦାୟକ। ଆମର ହୃଦୟ ଭିତରୁ ଏଇଟା ବହୁତ କଷ୍ଟ ଲାଗୁଛି। ମା ଆସିଥିଲେ, ମାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସଂସାରରେ ଯେତିକି ଅଧର୍ମର ବିନାଶ ହଉ, ଧର୍ମର ଯୁଗେ ଯୁଗେ ଜୟ ହୋଇଛି। ମା ମହିଷାମର୍ଦ୍ଦିନୀ ଆସିଛନ୍ତି ଦୁଃଖ ବିନାଶ କରିବା ପାଇଁ। ଦୁଃଖ, ହିଂସା, ବାଦ ସବୁ ସଂସାରରୁ ତ୍ୟାଗ ହେଇଯାଉ, ଦୂର ହେଇଯାଉ। ମାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ। ଯୁଗେ ଯୁଗେ ମା ଆସୁଛନ୍ତି, ଧର୍ମରେ ଜୟ କରୁ। ଦୀର୍ଘ 2 ବର୍ଷ ହେଲା। ଦୀର୍ଘ 2 ବର୍ଷ ହେଲା ଆକ୍ଚୁଆଲି ଦର୍ଶନ ବି ପାଉନଥିଲୁ। ତା ଭିତରେ ପୁଣି ବର୍ଷା ବି 3 ଦିନ ଯୋଉ ଭଳିଆ ବର୍ଷା ବହୁତ କଷ୍ଟ ଦେଇଛି। ଆକ୍ଚୁଆଲି ଆମେ ବହୁତ ବାଧକ ବି ସାଜିଛି ଏଇ ବର୍ଷା ଦର୍ଶନରେ। ତଥାପି ଆମେ ମାଙ୍କର ସେତିକି ସୌଭାଗ୍ୟ ପାଇଛୁ ଦର୍ଶନ କରିବା ପାଇଁ, ସେତିକି ସୌଭାଗ୍ୟ ଆମର, ମାଙ୍କ ଦର୍ଶନ ପାଇଛୁ। ସେଥିପାଇଁ ଆମେ ବହୁତ ନିଜକୁ ଧନ୍ୟ ମନେ କରୁଛୁ। ଏତିକି ଖାଲି ମାଙ୍କ ପାଖରେ ଆଶୀର୍ବାଦ କରୁଛୁ, ମା ଆମକୁ ଏମିତି ଆଶୀର୍ବାଦ କରିଥାଉ, ପୁଣି ଏମିତି ସବୁ ବର୍ଷ ଆମକୁ ଦର୍ଶନ ଦଉଥା। ଆଉ ଗୋଟେ ବର୍ଷ ଯୋଉ ଅପେକ୍ଷା କରିବାକୁ ପଡ଼ିବ, ଆକ୍ଚୁଆଲି ଏଇଟା ବହୁତ କଷ୍ଟ ଲାଗୁଛି। ଆଉ ସେଇଟା ହିଁ ଠାକୁରଙ୍କ ପାଖରେ ଆଶୀର୍ବାଦ ମାଙ୍କର ଖାଲି ରହୁ। ଆଉ ଏଇ ସଂସାରରୁ ଖାଲି ଏତିକି କହୁଛୁ, ମା ଯେମିତି ସଂସାରରୁ ଖାଲି ଦୁଃଖ ଆଉ ଏ ହିଂସା, ରାଗ, ମଣିଷ ଭିତରେ ଯୋଉ ହିଂସା ରହିଛି ଏ ଦୂର ହେଇଯାଉ, ଧର୍ମର ସ୍ଥାପନା ହଉ, ଆଉ ମାନେ ସଂସାର ବହୁତ ସୁରକ୍ଷିତ, ସୁସ୍ଥ ରହୁ। ଏତିକି ମାଙ୍କ ପାଖରେ ଆମର ଅଳିଆ ଆଉ ପ୍ରାର୍ଥନା। ଜୟ।
ବହୁତ ଅଛି, କାହିଁକିନା ଯେହେତୁ ହେଲା ଆମେ ବିଲକୁଲ ମାନେ ଯେତେ ଭଲସେ ଆମେ ଭାବିଥିଲୁ ଯେ ସବୁଦିନ ମାଆଙ୍କୁ ଆସି ଦର୍ଶନ କରିବୁ, ସେତିକି ତ କରି ହେଲାନି, ସେଟା ତ ଦୁଃଖ ଅଛି। ଆଉ ଆଜି ଏତେ ମାନେ ଦିନ କେତେବେଳେ ସରିଗଲା ସେଟା ବି ଜଣା ପଡ଼ିଲାନି। ଏତେ ଶୀଘ୍ର ଶୀଘ୍ର ଦିନ ପଳେଇଲା, ମାଆଙ୍କୁ ଦର୍ଶନ ବି କରିପାରିଲେନି, ତ ସେଇଟା ବହୁତ ଦୁଃଖ। ବହୁତ ମିସ୍ ବି କରିବୁ ମାଆଙ୍କୁ। ଏଇଟା ତାଙ୍କର ବାସ୍ ସେତିକି ଚାହୁଁଛୁ ଯେ ତାଙ୍କ ଆଶୀର୍ବାଦଟା ସବୁବେଳେ ଆମ ପାଖରେ ରହୁ, ଆଉ କିଛି ଦରକାର ନାହିଁ। ଏତିକି ଯେ ଏବେ ମୁଁ ଖାଲି ଚାହୁଁଛି ମୋ କ୍ୟାରିୟର ଉପରେ ସବୁବେଳେ ମାନେ ଯେମିତି ମୁଁ ଏଇନା ମୋ କ୍ୟାରିୟର ଉପରେ ଫୋକସ୍ କରୁଛି, ତ ବାସ୍ ମା ଖାଲି କରନ୍ତୁ ଯେ ମୋ ଉପରେ ଆଶୀର୍ବାଦଟା ତାଙ୍କର ରହୁ, ଆଉ କିଛି ବାସ୍ ଅଧିକ ଦରକାର।
ମହାମାରୀ ହଟିଯାଉ, ମାଙ୍କ ପାଖରେ ଏମିତି ଗୁହାରି ରହିବ।
ହଁ, ନିଶ୍ଚୟ ନିଶ୍ଚୟ, କାହିଁକିନା ଏବେ 2 ବର୍ଷ ଯୋଉ ଆମେ ମାଆଙ୍କ ଦର୍ଶନ ବିନା ରହିଯାଇଥିଲୁ, 2 ବର୍ଷ ପରେ ଆଟଲିଷ୍ଟ ମାଆଙ୍କୁ ଦେଖା କରିପାରିଲୁ, ମାଆଙ୍କ ଦର୍ଶନ ନେଇପାରିଲୁ। ଚାହୁଁଛୁ ଆଗକୁ ବି ଏମିତି ସବୁବେଳେ ଏମିତି ଦୁର୍ଗା ପୂଜା ହଉଥାଉ, ଆମେ ମାଆଙ୍କୁ ଦର୍ଶନ କରୁଥାଉ ଆଉ ତାଙ୍କ ଆଶୀର୍ବାଦ ସବୁବେଳେ ଆମ ପାଖରେ ରହୁ।